ରବେ ଚୁମା
ଏ ଦୁଃଖ ଯନ୍ତ୍ରଣା କାହାକୁ କହିବି ମୋ ମା?
ନଣ୍ଡୁ ଅଛି ନଣ୍ଡୁ।
ମା ହେଇଗଲି
ଦେ, ମୁଁ କରୁଛି, ମୁଁ କରୁଛି, ଦେ। ଦେ, ମୁଁ କରୁଛି,
ମୋ ମା।
ଦେ।
ଏ ସ୍ୱାମୀ ଚାଲିଗଲା ଛାଡ଼ି ଦେଇକି ଲୋ ମୋ ମା।
ଆରେ ଏଠିକି ରାନୁ ମଣ୍ଡଳ ଆସିଛି ନା କଣ?
ହଁ, ଆଇଛି।
ଏ କିଏ ସେ କାନ୍ଦୁଛ ଫଟେଇ ରାମ ମା?
ଚିହ୍ନି ପାରୁନାହିଁ ଏ ବାଡ଼ି ଖିଆଲ ମୋ ମା।
ବାଡି ଖାଏନି ପଖାଳ ମୋ ମା।
ରୁହ, ରୁହ। ଏ 15 ଦିନ ହେଲା ମତେ ଛାଡ଼ିକି କୁଆଡେ ଯାଇଯାଇଥିଲ? ଆଉ ମୁଁ ମରିଲି କି ବଞ୍ଚିଲି, ତମର ତାର ଦର୍ଶନ ନାହିଁ କି ଦେଖିବାର ନାହିଁ। ଏ ବୋପା ବାଡ଼ିଖିଆ ପାଖରେ ଛାଡ଼ି ଦେଇକି ଯାଇଛୁ ଯେ ସେ କଞ୍ଜୁସ ବୁଢା ମତେ 250 ଚାଉଳ ଆଉ ପୁଅ ଡ୍ୟାସ ଭଳିଆ ଗୋଟିଏ ଆଳୁ ଦେଇ କହୁଛି ଦିନ ଯାକ ଆଡଜଷ୍ଟ କର। ଆଚ୍ଛା କହିଲ, ମୁଁ କେମିତି ବଞ୍ଚିବି? ସେଇଥିପାଇଁ ମୁଁ ତମ ଘର ଛାଡ଼ି ପଳେଇ ଆସିଲି।
ତମେ ତ ଭଲ ଆଡଜଷ୍ଟ କରୁଛ। ମୁଁ ତ ମାସେ ତଳେ ତମକୁ ଦେଖି ଯାଇଥିଲି ଧଣ୍ଡ ସାପ ପରି ଖାଲି ହଲ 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 ହଉଥିଲ। ଏବେ ତ ଆନାକୋଣ୍ଡା ପରି ଫୁଲି ଗଲଣି।
କଣ କହୁଛ? ତମେ ମତେ କଣ ଉପହାସ କରୁଛ?
ନା ନା, ତମ ଅଗ ସରୁ, ମୂଳ ସରୁ, ମୋଟା ଗଣ୍ଠି ରୂପ ଦେଖି କହୁଛି। କଣ ବିଲେଇ ଗିଳିଛୁ କି?
ଏଇ, କଣ ଏମିତି କଥା ଲାଗୁଛ? କଣ ଏମିତି କଥା ଲାଗୁଛ?
ହଁ, ତମର ସେ ଗଣେଶ ମାର୍କା କଥା କହୁଛି।
ଓହୋ, ୟାରି କଥା କହୁଛ? ଇଏ ପରା ତମ ଭାଇ।
ସେ ଭାଇ ଭାଇର ପ୍ରେମ କାହାଣୀ ଆଉ ଶୁଣା।
କାହିଁକି?
ସେଦିନ ଏମିତି ମିଛ କଥା କହି ଆମ ବାପା ପୁଅଙ୍କ ଠାରୁ 50,000 ନେଇଛୁ। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡି ପଳା। ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କାମ ଥିଲା ବୋଲି କହୁଥିଲା। ଯଦି ତତେ ଦେଖିବ ତ ମୁଣ୍ଡ ଥିବ, ଲେକିନ ବାଳ ନେହି ରହିଗା।
ଏଇ, କଣ ମତେ ଧମକ ଦଉଛ? ନା ନା, ମତେ ଧମକ ଦଉଛ? ଦେଖିବ ଏଇନା କଣ କରିବି।
ଛିଡିକି ଛାତା କରିଦେବୁ, ଡୁପ୍ଲିକେଟ ଲେଡିସ୍।
କଣ ହେଲା? ମୁଁ ଡୁପ୍ଲିକେଟ ଲେଡିସ୍? ହାଁ? ମୁଁ କଣ କରିବି?
ମଇଁଷି ଏ ପରିବା ପରିବା।
ସୁନା ନୁହେଁ, ସୁନା ନୁହେଁ ସେ ହୀରା ଖଣ୍ଡେ ମୋ ବାପା।
କିଏ ତୁମେ ନାରୀ କାନ୍ଦୁଛ? କଣ ହେଇଛି ମିସ୍, ତମେ କାନ୍ଦୁଛ କାହିଁକି?
ପୋଲିସ ବାବୁ, ତମେ ଆସିଯାଇଛ। ପୋଲିସ ବାବୁ, ତମେ ଠିକ ସମୟରେ ଆସି ପହଞ୍ଚ। ଏ ବାପ ପୁଅ ମୋର ସର୍ବସ୍ୱ ଲୁଟି ନେଇ ମତେ ବେସାହାରା କରିଦେଇଛନ୍ତି।
କଣ ମାନେ?
କଣ କରିଛନ୍ତି? ୟା ବାପା ନା ମୋ ସହିତ ପାପ ସମ୍ପର୍କ ରଖି ମତେ ଗର୍ଭବତୀ କରିଦେଇଛି। ଆଉ ଇଏ କହୁଛି ମୋ ବାପା ଆଇଁଷ ଖାଏନି।
ଖାଏନି ନୁହେଁ, ଖାଏ, କିନ୍ତୁ ଏବେ ତାଙ୍କ ଛାମୁ ଦାନ୍ତର ଯେଉଁ ଅବସ୍ଥା, ସେ କଣ ଏ ଟାଣ ମଟନକୁ ହଜମ କରିଦେବେ, ଏକଥା ତମର ବିଶ୍ୱାସ ହେଉଛି?
କଣ କହିଲୁ? ଏ ମଟନ ଶଳା ନାରୀକି ସମ୍ମାନ ଦେବା ଜାଣିନୁ? ର ଶଳା, ତ ଦଉଛେ।
ର ର ର ପିଲାଟା।
ମୋ ପିଲାକୁ ବାଡ଼ଉଛ କଣ? ସେ କଣ କଲା?
ପୋଲିସ ବାବୁ, ପୋଲିସ ବାବୁ, ଏଇ ସେଇ ଲୋକ, ଏଇ ସେଇ ଲୋକ। ସେ ମୋର ପ୍ଲେନ ରାସ୍ତାକୁ ପୁରା ହମ୍ପସ କରିଦେଇଛି।
ମାନେ ଇଏ କଣ? ହଁ, ମୁଁ ହଂସ କରିଛି? ଶଳା, ମୋର ଟ୍ୟୁବୱେଲ ହାଣ୍ଡେଲ ବଙ୍କା, ଫୁଟୁଆ ଫାଟିକି ପାଣି ବାହାରୁନି। ଏ କହୁଛି ମୁଁ ଫେଣି କରୁଛି।
ମୋ ବାପାକୁ ମୁଁ ଠିକ ଜାଣିଛି। ତା ଚରିତ୍ର ଏକଦମ A4 size white paper. ଏଇ ବଜତ ମାଇକିନା ତା ଦେହରେ କଳଙ୍କ ଲଗେଇ ଦଉଛି।
ଓଇ, ଓଇ, ଏ ଅଭିମାନୀ, ତତେ ଟିକେ ଖାସ କରିବାକୁ ଦେଲି, ସମୟ ଦେଲି, ତୁ ହାଲକା କରିଦେଲୁ। ତୁ ପୁଅ ନାଁରେ ମୋର କେସ୍ କରି ଦଉଛୁ। ଆରେ ମୋ ପୁଅ ନାଁ ତୁ କେସ୍ କରିବୁ?
ଏତେ କଥା ମୁଁ ଶୁଣିପାରିବିନି। ମତେ ଟଙ୍କା 50,000 ଦିଅ, ମୁଁ ମୋ ପେଟ ୱାଶ କରିବି।
ଟଙ୍କା କଣ ଗଛରେ ଫଳୁଛି? ଆମେ ବାପା ପୁଅ ମିଶିକି ହଲେଇ ଦବୁ, ତୁ ଗୋଟେଇକି ନେଇ ପଳେଇବୁ।
ମତରେ କହୁଛି, ପଇସା ଦବ ନା ନାଇଁ?
ଏ ଆମେ ବାଲି।
କଣ?
ସେଦିନ ଆସିଲୁ, ଲଘୁଚାପ ସୃଷ୍ଟି କଲୁ, ନେଲୁ 50। ଆଜି ପୁଣି ଆସିଛୁ, ଲଘୁଚାପରୁ ବାତ୍ୟା ସୃଷ୍ଟି କରୁଛୁ, ମାଗୁଛୁ 50। ତୋର ମତଲବ କଣ ବେ?
ମତଲବଟା କିଛି ନୁହଁ। ମତଲବଟା ହେଲା ମୁଁ ଟଙ୍କା ନେଇ ପେଟକୁ ୱାଶ କରିଦେବି।
ଆରେ ଟିକେ ଶୁଣିବ କି?
କହିବ କି?
ତମ ପେଟ ୱାଶ କରିବ ନା ମୁଁ ଆମ ମ୍ୟୁନିସିପାଲିଟି ନାଳ ୱାଶ କରିବ?
ହଁ। କଣ?
କଣ?
50,000 କଣ ପାଇଁ ଦେବି? କଣ ପାଇଁ ଦେବି 50,000?
କହିଲି ମୁଁ ନେଇକି ପେଟ ୱାଶ କରିବି।
କର ଶଳା। ମାନା, ଇଏ କଣ କଥାଟା କରୁଛି?